ସାରା ରାଜ୍ୟରେ ଏସମା ଲାଗୁ ସତ୍ତ୍ୱେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ସରକାର ଏବଂ ନର୍ସିଂ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଆନ୍ଦୋଳନ।
ଓନିଆ ଓନିଆ, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି।
ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ଏବଂ ଜିଲ୍ଲା ମେଡିକାଲ ପରିସରରେ ନର୍ସିଂ କର୍ମଚାରୀମାନେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରୋଇ ନର୍ସିଂ କଲେଜ କର୍ମଚାରୀଙ୍କୁ କାମ ଆରମ୍ଭ କରିଛି।
ମୋ ନାଁ ଶୁଭ୍ରାଂଶୁ ଶେଖର ନନ୍ଦ, ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର ଡିଷ୍ଟ୍ରିକ୍ଟ ଓନିଆ ବ୍ରାଞ୍ଚର। ଆମେ ଚାହୁଁଛୁ କି ସରକାରଙ୍କୁ ଆମେ ଆଜକୁ ବର୍ଷ ବର୍ଷ ଧରି ଆମେ ଏଇ ତଥ୍ୟ ଦେଇ ଆସିଅଛୁ, ଆମର ଯୋଉଟା ହକ୍ 10 ଦଫା ଅଛି ନ ଶୁଣିବା ପତେ ଆମର ଯୋଉ ଅଛନ୍ତି ଷ୍ଟେଟର ଲିଡର୍ସ ମାନେ, ସେମାନେ ମଧ୍ୟ ସରକାରଙ୍କୁ ଯାଇକି ନୋଟିସ ଲିଖିତ ଦେବା ସହିତ ମଧ୍ୟ ସେମାନଙ୍କୁ ଫଲୋ ଅପ୍ କରିଛନ୍ତି। ଆମେ ଅଗଷ୍ଟ 23 ତାରିଖ ଦିନ ରାଲିକୁ ଓହ୍ଲେଇବୁ ବୋଲିକି, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ତାଙ୍କ ନ ମାନିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଯେତେବେଳେ ଆମେ ଓହ୍ଲେଇଥିଲୁ, ସେତେବେଳେ ଆମେ 2 ଜଣ ଆସିବା ଜାଗାରେ ଜଣକୁ ଆମ କାମ ମ୍ୟାନେଜ କରିକି ଆଜି ଆମେ ଆସିଥିଲୁ ରାଜରାସ୍ତାକୁ। ଯେହେତୁ ସରକାର ଆମର ଲୋକମାନଙ୍କର ସରକାର, ଆମର କାଳେ ଡିସିସନଟା ନେବେ, ସେଥିପାଇଁ ଆଜି ଆମେ ଆସିଲୁ। ତାପରେ ଆମକୁ 2 ଘଣ୍ଟା ପରେ ଆମକୁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଆମକୁ ଡାକିକି ପଚାରିଲେ କି ଆପଣଙ୍କର ଆମେ ଇଏ କରିବୁ। ତାଙ୍କୁ ସମ୍ମାନ ଦେଇକି ଆମେ ଆଉ ଆନ୍ଦୋଳନ କରିକି ଆମେ ରାଜର ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ତାପରେ ଆମର ଯେ ଷ୍ଟେଟରେ ଅଛନ୍ତି ଲିଡର୍ସ ମାନେ, ସେମାନେ ଯାଇକି ସେମାନଙ୍କ ସହିତ କଥା ହେଲେ। କଥା ହେବା ସହିତ ଲିଖିତ ମଧ୍ୟ ଦେଲେ। ତାର ଆମେ ଭାବିଛୁ ଆଜି ଆମର 2 ଦିନ, 25 ତାରିଖ, 27 ତାରିଖ, 25 ତାରିଖ, 26 ତାରିଖ, ଆମେ 2 ଦିନ ଜଣେଇଥିଲୁ ଯେ କି ଆମେ ନନ୍ ଇମର୍ଜେନ୍ସି ବନ୍ଦ ସିଜ୍ କରିବୁ। ଆଜି 27 ତାରିଖ ଠାରୁ ଯଦି 2 ଦିନ ଭିତରେ ସରକାର ଆମର କିଛି ଦାବି ନ ଶୁଣନ୍ତି, ତାହେଲେ ଆମେ 27 ତାରିଖ ଠାରୁ ଟୋଟାଲ ଇମର୍ଜେନ୍ସି ସବୁ ସିଜ୍ କରିବୁ। ଆଜି ମଧ୍ୟ ଆମେ ସିଜ୍ କରିସାରିଛୁ।
ଅଗଷ୍ଟ ମାସ 23 ତାରିଖରେ ଆମର ଲୋୟର ପିଏମଜିରେ ଷ୍ଟ୍ରାଇକ୍ ହେଇଥିଲା। ତ ଆମର ଷ୍ଟ୍ରାଇକ୍ ହେବାର ଅଧଘଣ୍ଟା 2 ଘଣ୍ଟା ଭିତରେ ଆମର ଯୋଉ ସ୍ୱାସ୍ଥ୍ୟ ସଚିବ ଅଛନ୍ତି ମୁକେଶ ମହାଲିଙ୍ଗ ସାର୍, ସିଏ ଆମର ଯୋଉ ସେକ୍ରେଟାରୀ ଭାଇ ଅଛନ୍ତି, ଯୋଉ ପ୍ରେସିଡେଣ୍ଟ ଭଉଣୀ ଅଛନ୍ତି, ତାଙ୍କୁ ଡାକିକି ଆଶ୍ୱାସନା ଦେଇଥିଲେ କି ଆମେ ତ ନୂଆ ସରକାର, ଆମେ ଆପଣଙ୍କୁ ଏମିତି ହଠାତ୍ ଆମେ ତ କିଛି ଆପଣଙ୍କ ଦାବି ପୂରଣ କରିପାରିବୁନି, ଆମକୁ ମାସେ ଟାଇମ୍ ଦରକାର, ଆମେ କ୍ୟାବିନେଟରେ କଥା ପକେଇବୁ, ଆମକୁ ମାସେ ଟାଇମ୍ ଦରକାର। କିନ୍ତୁ ମାସେ ଆମର ଟାଇମ୍ ଦିଆହେଇଥିଲା। ଆମର କଥା ହେଇଥିଲା କି ଯଦି ମାସକ ଭିତରେ ଆମର କିଛି ବି ଦାବି ପୂରଣ ନହେଲା, ତାହେଲେ ଆମେ ତା ପରଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆମେ 2 ଦିନ ସରକାରକୁ ଟାଇମ୍ ଦେଇଥିଲୁ। ଏମର୍ଜେନ୍ସି ସର୍ଭିସ ଗୁଡ଼ାକୁ ଓପନ୍ କରିକି ସବୁ ନନ୍ ଏମର୍ଜେନ୍ସି ଅଛି, ଆମେ ସବୁ ଆସିକି ଷ୍ଟ୍ରାଇକ୍ରେ ବସିଥିଲୁ। ହେଲେ 2 ଦିନ ଟାଇମ୍ ଦେବା ସତ୍ତ୍ୱେ ସରକାର ଆମର କିଛି ବି କଥା ଶୁଣୁନାହାନ୍ତି। ତ ଆଜି ଆମର ସେପ୍ଟେମ୍ବର 27, ଆଉ ସେପ୍ଟେମ୍ବର 27ରେ କଥା ହେଇଛି ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ସବୁ ଆମର ବନ୍ଦ ରହିବ। ଆମେ ଯେପର୍ଯ୍ୟନ୍ତ ସରକାର ଆମର କିଛି କଥା ଶୁଣି ନାହାନ୍ତି, ଆମେ ଏଠି ଅଟଳ ରହିବୁ ଆମ ଷ୍ଟ୍ରାଇକ୍ରେ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।